ଘୋଡ଼ାଖୁଣ୍ଟାରେ ମାଘ ମଣ୍ଡେଇ ପାଳିତ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଘୋଡ଼ାଖୁଣ୍ଟା ପଞ୍ଚାୟତ ସଦର ମହକୁମାରେ ମହାଆଡ଼ମ୍ବରରେ ମାଘ ମଣ୍ଡେଇ ପାଳିତ ହୋଇଛି। ଏହି ଅବସରରେ ଘୋଡ଼ାଖୁଣ୍ଟା ଗ୍ରାମ ପଞ୍ଚାୟତର ବିଭିନ୍ନ ଗ୍ରାମରୁ ଦେବାଦେବୀମାନଙ୍କ ପ୍ରତୀକ ଲାଠି, କୁର୍ଚି ଅନ୍ୟୁନ 20ରୁ 25ଟି ଆସି ଘୋଡ଼ାଖୁଣ୍ଟା ସାପ୍ତାହିକ ହାଟରେ ବାଦ୍ୟନାଦ ସହ ବଜାରରେ ବୁଲି ବଜାର ଭିତରେ ଥିବା ଅର୍ଜୁନ ଭୀମା ଠାକୁର ମନ୍ଦିରରେ ପୂଜାର୍ଚ୍ଚନା କରାଯାଇଥିଲା। ପୂଜାରୀ ହୀରା ସିଂ ମାଝୀ, ସଂସାଇ ପୂଜାରୀ ମୁକୁନ୍ଦ ପୂଜାରୀ ପ୍ରମୁଖ ପୂଜାରୀମାନଙ୍କ ତତ୍ତ୍ୱାବଧାନରେ ଲାଠି, କୁର୍ଚି ସସମ୍ମାନେ ବଜାର ପରିକ୍ରମାର ଦାୟିତ୍ୱ ନେଇଥିଲେ। ଜନସାଧାରଣମାନଙ୍କ ରାତ୍ରି ମନୋରଞ୍ଜନ ନିମନ୍ତେ ଅମରକୋଟ ବ୍ଲକର ବୁର୍ଜା ମାଲବେଡ଼ା ଗ୍ରାମର ଓ ପାପଡ଼ାହାଣ୍ଡି ବ୍ଲକ ମୂଷାପଲା ଗ୍ରାମର ଦୁଇଟି ଦେଶିଆ ନାଟ ପ୍ରଦର୍ଶନ କରାଯିବ। କମିଟିର ସଭାପତି ସୁକୁ ଭତ୍ରା, ଉପସଭାପତି ସଦନ ମାଝୀ, ସମ୍ପାଦକ ପ୍ରକାଶ ପନକା, କୋଷାଧ୍ୟକ୍ଷ ସୁକ୍ରୁ ଭତ୍ରା, ସିନ୍ଧୁ ଭତ୍ରା, ହରିଶ୍ଚନ୍ଦ୍ର ଭତ୍ରା, କେଶବ ଶବର, ପରଶୁରାମ ଶବର, ନୀଳାମ୍ବର ଭତ୍ରା, ଜୟସିଂ ମାଝୀ ପ୍ରମୁଖ ଗ୍ରାମର ବହୁ ଭଦ୍ରବ୍ୟକ୍ତିଙ୍କ ସହଯୋଗରେ ଉକ୍ତ ଉତ୍ସବ ଶାନ୍ତିଶୃଙ୍ଖଳା ସହିତ ସରସ ସୁନ୍ଦର ହୋଇପାରିଥିଲା। ଆସନ୍ତାକାଲି ଶିରା ପୂଜାରୀମାନଙ୍କୁ ନୂତନ ବସ୍ତ୍ର ପ୍ରଦାନ କରାଯାଇ ସମ୍ମାନର ସହ ଯେଉଁ ଗ୍ରାମରୁ ଦେବାଦେବୀଙ୍କ ପ୍ରତୀକ ଲାଠି, କୁର୍ଚି ଆସିଥିଲା, ସେହି ଗ୍ରାମକୁ ପ୍ରତ୍ୟାବର୍ତ୍ତନ କରିବାର ବ୍ୟବସ୍ଥା କମିଟି ଦ୍ୱାରା ସମାପନ କରାଯିବ। ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।